ସାଙ୍ଗମାନେ, ଯେଉଁମାନେ ନା କଲେଜ ସବୁ ସାଇକେଲରେ ଯାଉଥିବ, ମୋତେ ଲାଗୁଛି ସେମାନଙ୍କୁ ଲାଗୁଥିବ କାଶ ଗୋଟେ ବାଇକ୍ ହେଇଯାଉ, ମୁଁ ବାଇକ୍ରେ ଯିବା ଗୋଟେ ଭଲ ଲାଗିବ, ଭଲ ଭଲ ଫିଲ୍ ଲାଗିବ। ପୁରା ସତ କଥା କହୁଛି, ମୋ ତେଲ ପକେଇ ପକେଇ ମୋ ଫାଟିଗଲାଣି। ହେଲେ ତେଲ ଲିଟର ₹103। ମୁଁ ତିନିଥର ତେଲ ପକେଇଲାଣି, ତାପରେ ମୋ ବାଇକ୍ ଚଲେଇବା ଇଚ୍ଛା ମରିଯାଇଛି। ମୋତେ ମୋ ସାଇକେଲ ଭାରି ମନେ ପଡ଼ୁଛି। ଆଉ ଯାହାକୁ ଲାଗୁଥିବ ବାଇକ୍ ନେଇଗଲେ ନା ଏତେ ସାଙ୍ଗ ମିଳିବେ, ସେତେ ସାଙ୍ଗ ମିଳିବ, ମଜା ଲାଗିବ ଯିବାକୁ ଆସିବାକୁ, ମୁଁ ପୁରା ସତ କଥା କହୁଛି, ସାଙ୍ଗମାନଙ୍କ ସହିତ ସାଇକେଲରେ ଗ୍ରୁପ୍ ହେଇକି ଯିବା ଆଉ ବେଳେବେଳେ ବାଇକ୍ରେ ଏକୁଟିଆ ଯିବା ଭିତରେ ଫରକ ବହୁତ ଅଛି। ସେଇଟା ଅଲଗା କଥା, ସେଇ ହାରାମି ସାଙ୍ଗମାନେ ତମ ବାଇକ୍ ନେଇକି ଚଲେଇକି ଆସିବେ, ତେଲ ସାରିଦେବେ, ତାପରେ କହିବେ, "ହା, ତୋ ଗାଡ଼ିରେ ତେଲ ଗୋଟେ ନାହିଁ, ଶଳା କୁକୁର।" ସାଇକେଲ ବେଷ୍ଟ ଥିଲା ୟାର, ସାଇକେଲ is best. ଯେତେ ଘଷ ପଛେ ଗୋଡ଼ ଛେଲି ଯାଉ, କିନ୍ତୁ ପେଟ୍ରୋଲ ତ ପକେଇବାକୁ ପଡ଼ିବନି ନା। ଆଉ ପୁଣି ଯଦି ପଇସା ହଉନି, ବେଳେବେଳେ ପେଟ୍ରୋଲ ଟାଙ୍କିରେ 50 ଟଙ୍କା ତେଲ ପକେଇଦବ, ସେ ପେଟ୍ରୋଲ ଟାଙ୍କି ବାଲା ତମକୁ ଏମିତି ଅନେଇବ ଯେମିତି ତମେ ଭିକ ମାଗିକି କୋଉଠୁ ଆଣିଥିଲ 50 ଟଙ୍କା ଏମିତି।
ଭାଇ, 50 ଟଙ୍କା ଗାଡ଼ିକୁ ପାଇବ? ହା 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 ହା।
ସେଇଟା ଅଲଗା କଥା, ମୁଁ 50 ଟଙ୍କା ହିଁ ପକେଇକି ଆଇଲି। ହଉ, ଲେଟ୍ ଇଟ୍, ଏବେ ତ ସାଇକେଲରେ ଯିବା। ଆଉ ମୋ ସାଇକେଲ ଦରକାର, ମୁଁ ସାଇକେଲ ଚଲେଇବି, ମୁଁ ସାଇକେଲ ଚଲେଇବି।